ଆପଣମାନଙ୍କୁ ଦେଖାଉଛି ମ୍ୟାଗି ଆଉ ପାଉରୁଟିରେ ଆମେ ବ୍ରେଡ଼ରେ କିଛି ଜଳଖିଆ ବନାଉଛେ ନୂଆ। ଛୁଆମାନଙ୍କୁ ବ୍ରେକଫାଷ୍ଟରେ ବି ଦେଇପାରିବେ, ଆପଣମାନେ ବି ସକାଳ ବ୍ରେକଫାଷ୍ଟରେ ବି ଖାଇପାରିବେ। ଏବେ ଦେଖନ୍ତୁ କେମିତି ପ୍ରସ୍ତୁତ କରିବା। ଏବେ ଆମେ କଡ଼େଇଟେ ବସେଇ ଦେଇଛେ। ଆମେ ତେଲ 2 ଚାମଚ ଦେଇଦେବା। ମ୍ୟାଗି ତିଆରି କରିବା। ଆମେ ଜିରା ଟିକେ ଦେଇଦେବା, କାଟିକିନା ଆମେ କିଛି ହଳଦୀ ଦେଇଦେବା, ଆମେ କିଛି ଲୁଣ ଦେଇଦେବା। ଏବେ ଆମେ ମ୍ୟାଗିକୁ ପକାଇଦେବା। ଏବେ ଆମେ ଟମାଟୋ କେଚପ୍ ପକାଇଦେବା। ଆମେ ଚିଲି ସସ୍ ଟିକେ ପକାଇଦେବା, ଆପଣ ରାଗ ଅନୁସାରେ ପକାଇବେ। ମ୍ୟାଗି ମସଲାକୁ ଦେଇଦେବା। ଦେଖନ୍ତୁ, ଆମେ ଗୋଟେ ବ୍ରେଡ଼୍ ନେଇଛେ। ଏବେ ଆମେ ସାଇଡ଼୍ଟା କାଟିଦେବା। ଦେଖନ୍ତୁ, ଆମେ ସବୁ ଚାରି କୋଣର ସାଇଡ଼୍ରେ କାଟି ଦେଇଛେ। ଏବେ ଆମେ କଡ଼େଇଟା ବସେଇଛେ, ଆମେ କିଛି ତେଲ ନେଇଯିବା। ଦେଖନ୍ତୁ, ଆମେ କିଛି ବାଉଲରେ ପାଣି ରଖିଛେ। ପାଣିକି ହାଲକା ଭାବରେ ତାକେ ଭିଜେଇ ଦେବେ। ଆମେ ଯେଉଁ ମ୍ୟାଗି ବନେଇକିନା ରଖିଥିଲେ, ମ୍ୟାଗିକୁ ଆମେ ଏଥିରେ ଏହିପରି ଦେଇଦେବା। ଏହିପରି କରିକିନା ଆମେ ଏହିପରି ସବୁ ଗୁଡ଼ାକ କରିଦେବେ। ଦେଖନ୍ତୁ, ଆମେ ଏହିପରି ଗୋଟେ ଗୋଟେ କରିକିନା, ଦେଖନ୍ତୁ, ଆମର କେମିତି ପୁରା ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଲାଣି। ଏବେ ଆମେ ବାହାରକୁ କାଢ଼ି ନେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼ ଆଉ ମ୍ୟାଗିର ଗୋଟେ ରେସିପି। ଏହାକୁ ଆପଣମାନେ ଘରେ ବନାନ୍ତୁ ଆଉ ଜଳଖିଆ ଭାବେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର।